ଆଜି ଯେଉଁ ନଟବଟ ଏପିସୋଡ଼, ଯେଉଁଟା ନଟବଟ ମୂଲ ଲାଗିବାକୁ ଯାଇଛନ୍ତି, ମାନେ ଯେଉଁ ଏପିସୋଡ଼ଟା ଆପଣମାନେ ବହୁତ ଇଣ୍ଟରେଷ୍ଟିଂ ଆପଣ ଦେଖିଛନ୍ତି, ଧାନ କଟା, ନଟବଟଙ୍କର ଧାନ କଟା ବା ଧାନ ଅମଳ। ତ ଆମର ଆଉ ଜଣେ ଅଛନ୍ତି ବଢ଼ିଆ ଆର୍ଟିଷ୍ଟ, ତ ଓଡ଼ିଶାରେ ବହୁତ ପରିଚିତ। ଦେଖନ୍ତୁ, ସାନ ସିନା ଦାନ ତ ମହଲ। ଦେଖନ୍ତୁ, ହାଇଟ୍ 2 ଫୁଟ 2 ଇଞ୍ଚ, କିନ୍ତୁ ଚରିତ୍ର ବହୁତ ବଡ଼ ଚରିତ୍ର। ଆପଣ କ'ଣ କହିବେ ବର୍ତ୍ତମାନ ଆମ ଦର୍ଶକମାନଙ୍କୁ କ'ଣ କହିବେ? ତ ଆପଣ ଏକ ନାଁ ଗୁଣ୍ଡ, ଗୁଣ୍ଡ ବାବୁ, ଆପଣ ଦର୍ଶକଙ୍କୁ କ'ଣ କହିବେ?
ମୁଁ କହିବି ଏଇଆ ଯେ ନଟବଟକୁ ବହୁତ ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ଦେବେ। କେମିତି ନଟବଟ ଦେଖନ୍ତୁ ଆଉ ହସୁଥାନ୍ତୁ।
କ'ଣ ସେଟା?
ଦେଖନ୍ତୁ, ବର୍ତ୍ତମାନ ରମେଶ ଭାଇ ମୋତେ ମେକଅପ୍ ଦେଉଛନ୍ତି। ଭାଇ, ବର୍ତ୍ତମାନ ମୁହଁ ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ, ଏତେ ବି କଳା ମୁହଁ ନୁହଁ। ତାପରେ ମେକଅପ୍ ନେଲା ପରେ ଦେଖିବା କେମିତି କ'ଣ ରମେଶ ଭାଇ ତାଙ୍କ ହାତ ଯାଦୁଗରି ଦେଖାଉଛନ୍ତି। ତ ଆପଣମାନେ ୱେଟ୍ କରନ୍ତୁ। ଦେଖନ୍ତୁ, ରମେଶ ଭାଇ ବର୍ତ୍ତମାନ ଫାଷ୍ଟ ମାନେ ଖାଲରୁ ପାଣି ଛାଟିଲା ଭଳିଆ ପାଣି ମୁହଁକୁ ଛାଟିଲେ। ତ ଏ ଯେଉଁ ମରୁଭୂମି ଫାଟିକି ସବୁ ଶୀତ ଦିନରେ ଆଁ କରିଛି, ପାଣି ଟିକେ ଟିକେ ପାଇକି ଯଦି ବର୍ତ୍ତମାନ ମଞ୍ଜି ପଚାରିବ, ଗଛ ଉଠିବ।
ନଟବଟ ସୁଟିଂ ପାଇଁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଏବେ?
କ'ଣ ଏକ୍ସାଇଟେଡ୍ ଚାଲିଛି ତ, ନୂଆ ଏପିସୋଡ଼ ହେଇଗଲାଣି, ଏକ୍ସାଇଟେଡ୍ ମରିଗଲାଣି।
ୱାଓ, ସୁଜିତ ଭାଇ ବହୁତ ଗୋରା ହେଇଗଲା।
କିଛି ହେଇନି ଏପର୍ଯ୍ୟନ୍ତ ଗୋରା। ଯେତେ ଯାହା ଗୋରା ହେଲେ ବି ମୁଣ୍ଡଟି ଚନ୍ଦା, କେହି ଅନଉନାହାନ୍ତି।
ହଉ, ଠିକ୍ ଅଛି, ଠିକ୍ ଅଛି। ଅଡ଼ିଏନ୍ସ ମାନଙ୍କୁ କୁହ, କିଏ ଯଦି ଗୋଟେ ଭଲ ଲାଗିବ ନଟବଟ ଭିତରେ, ତାହେଲେ ସେ ଅନେଇବେ।
ଦେଖନ୍ତୁ, ରମେଶ ଭାଇ କେତେ ଜଣଙ୍କ ମୁହଁରେ ହାତ ମାରିଛନ୍ତି, ମାନେ କେତେ ଓଡ଼ିଶାର ମାନେ ବଡ଼ ବଡ଼ ହିରୋଇନ୍, ଯାହାକୁ ଆମେ ଦୂରରୁ ଦେଖିବା ପାଇଁ ଟିକେ ଦୂରେ କଣେଇକି ଅନେଇ ଦଉ ଟିକେ ବଢ଼ିଆ, ସିଏ ରମେଶ ଭାଇ ତାଙ୍କ ମୁହଁରେ ହାତ ମାରିକି, ଉଫ୍, କି ଭାଗ୍ୟ! ରମେଶ ଭାଇ, ତମର ଭାଗ୍ୟ ନୁହଁ?
ମୋର ଅତ୍ୟନ୍ତ ଚମତ୍କାର ଭାଗ୍ୟ।
ଏମିତି କହିଲା ଡାକିବେନି। ନାଇଁ, ସତ କଥା, ପ୍ରାୟ ରମେଶ ଭାଇ ଓଡ଼ିଶାର ବହୁତ ସିନିୟର ମେକଅପ୍ ମ୍ୟାନ୍। ତ ପ୍ରାୟ ଓଡ଼ିଶାର ବଡ଼ ବଡ଼ ହିରୋଇନ୍ ଯେଉଁମାନେ ଛୋଟରୁ ବଡ଼ ହେଇଛନ୍ତି, ତ ତାଙ୍କ ପାଖରୁ ସେ ମେକଅପ୍ ନେଇଛନ୍ତି। ରମେଶ ଭାଇ ସେମାନଙ୍କୁ ସବୁ ଝିଅ ଭଳିଆ ଟ୍ରିଟ୍ କରନ୍ତି।
ଆଉ ଝିଅ ଭଳିଆ ଟ୍ରିଟ୍ କରନ୍ତି। କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ମେକଅପ୍ ସରିଗଲା, ମାନେ ଆଫ୍ଟର ବିଫୋର କେମିତି ସେତେବେଳେ ଥିଲା, ବର୍ତ୍ତମାନ କେମିତି। ଇଏ ହେଉଛି ଆମର ରମେଶ ଭାଇଙ୍କ ହାତରେ ଯାଦୁ। ଦେଖନ୍ତୁ, ବର୍ତ୍ତମାନ ଡଲି ସଜେଇକି ରେଡ଼ି ହେଇଗଲାଣି। ବାহ ବାহ ବାହ!
ଅତି ଚମତ୍କାର।
ଅତି ଚମତ୍କାର। ତେଣୁ ବର୍ତ୍ତମାନ ଯିବା ଆମେ କଷ୍ଟ୍ୟୁମ୍ ଚେଞ୍ଜ କରିକି ସୁଟିଂକୁ ଓହ୍ଲେଇବା। ତେବେ ଆପଣମାନେ ଅପେକ୍ଷା କରନ୍ତୁ, ବର୍ତ୍ତମାନ ସୁଟିଂ ସେଟ୍ରେ ଦେଖିବେ କେମିତି କ'ଣ ସୁଟିଂ ହେଉଛି, କେମିତି କ'ଣ କେତେ ଟେକ୍ ଯାଉଛି, କ'ଣ ଯାଉଛି, ଆପଣମାନେ ଦେଖିବେ।
ଆମେ ପୁଣି ଲାଇଫ୍ ଆସୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଜାଗାକୁ, ସିଫ୍ଟିଂ ହେଉଛି ସୁଟିଂ କରିବା ପାଇଁ। ପ୍ରଜ୍ଞାର ଗାଁ ଚାଲୁଛନ୍ତି। ଆଗରେ ଗୁଣ୍ଡ, ପ୍ରଜ୍ଞା, କ୍ୟାମେରା ଭାଇ ଆମର ସବୁ ଚାଲୁଛନ୍ତି ଆଗରେ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ତ ସୁଟିଂରେ କ'ଣ ମଜାମସ୍ତି ହେଉଛି ଦେଖିବା। ଇଏ ଆମର ହେଉଛନ୍ତି ସୌମ୍ୟ ବାବୁ। ତ ଇଏ ଆମର ବର୍ତ୍ତମାନ ପ୍ରଡକ୍ସନ୍ ମ୍ୟାନେଜର, ଲାଇନ୍ ପ୍ରଡ୍ୟୁସର ନଟବଟର। ତ ବର୍ତ୍ତମାନ ସବୁ ଦାୟିତ୍ୱ ସିଏ ବୁଝାବୁଝି କରୁଛନ୍ତି ଆଜିର। ଆମେ ବର୍ତ୍ତମାନ ଯାଉଛୁ, ଯିବା, ଚାଲନ୍ତୁ ସୁଟିଂ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ପ୍ରଜ୍ଞା ବନେଇଛି ଏ ପାର୍କ ତା ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ। ଆମର ସେ ମଝିରେ ଯିଏ ଅଛନ୍ତି ପ୍ରଜ୍ଞାଙ୍କ ବାପା, ଯିଏ ଏଇ ରିସେଣ୍ଟଲି ଆରପାରିକୁ ଚାଲି ଯାଇଛନ୍ତି। ତ ଏଇଟା ବି ଆମର ଗୋଟେ ବର୍ତ୍ତମାନ ଲୋକେସନ୍ ହେବାକୁ ଯାଉଛି, ଏଇଠି ସୁଟିଂ ହେବ। ଡଲି ବସିଛି, ତ ସେପଟେ ବାଘ ଶୋଇଛି, ସେପଟେ ଗୁଣ୍ଡ ସେଠି ବସିକି ଫୋନ୍ରେ ତା ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛି। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଲୋକେସନ୍ କି ସୁନ୍ଦର ପାର୍କ, ଯେଉଁଟାକି ପ୍ରଜ୍ଞା ନିଜେ ତିଆରି କରିଛି ତା ମାନେ ନିଜସ୍ୱ ଇଏରେ, ତ ତା ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ। ତ ସେ ମଝିରେ ଯିଏ ବସିଛନ୍ତି ଶ୍ରୀଯୁକ୍ତ ଅନନ୍ତ ଚରଣ ଖଟୁଆ, ଯିଏକି ତାଙ୍କର ବାପା, ରିସେଣ୍ଟଲି ସିଏ ମାନେ ଆରପାରିକି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତ ଏଇ ଯେଉଁ ସୁନ୍ଦର ପାର୍କ, ଏଇ ପାର୍କରେ ବର୍ତ୍ତମାନ ଆମର ସୁଟିଂ ହେବ। କିଛି ଲୋକେସନ୍, ଗୁଣ୍ଡର ଇଣ୍ଟ୍ରୋଡକ୍ସନ୍, ତ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ଇଏ ହେଉଛି ପ୍ରଜ୍ଞାର ଭାଇ, ସାନ ଭାଇ, ତ ଲୁଲୁଆ, ଜଣେ ସଫ୍ଟୱେୟାର ଇଞ୍ଜିନିୟର। ତ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ତାଙ୍କ ପୁରା ନାଁଟା ପଚାରିବା।
ମୋ ନାଁ ପ୍ରଭାସ ରଞ୍ଜନ ଖଟୁଆ।
କ'ଣ କରନ୍ତି ଆପଣ?
ମୁଁ ବାଙ୍ଗାଲୋରରେ IT engineer, software engineer ଅଛି।
ତ ପୁରା ସାଧା ସିଧା, କିନ୍ତୁ ମୁଣ୍ଡ ଏକଦମ କଡ଼ା, IT engineer. ତ ଏଇଟା ହେଉଛି ପ୍ରଜ୍ଞାରଞ୍ଜନ ଖଟୁଆଙ୍କ ଘର। ଦେଖନ୍ତୁ, ତ ଆପଣ ଯେଉଁ ଷ୍ଟାରକୁ ଦେଖନ୍ତି ଖୁସି ହୁଅନ୍ତି, ତ ଏଇଟା ହେଉଛି ତାଙ୍କ ଘର। ତ ଚାଲନ୍ତୁ ଯିବା, ବର୍ତ୍ତମାନ ସୁଟିଂ ଦେଖିବା ବୁଲିବାକୁ। ହେ ଦେଖନ୍ତୁ, ପ୍ରଜ୍ଞାରଞ୍ଜନ ଖଟୁଆ ବର୍ତ୍ତମାନ ଏଇ ଯେଉଁ ଗଛ ଉପରେ ଚଢ଼ିଛନ୍ତି। ତ ଆହୁରି ଉପରକୁ ଚଢ଼ିବେ। ସିଏ ସିନା ପତଳା ପିଲା ଚଢ଼ିଗଲେ, ମୋର ବର୍ତ୍ତମାନ ଫାଟିବା ଆରମ୍ଭ ହେଇଯିବ ମୋତେ ଲାଗୁଛି। ଦେଖନ୍ତୁ, ଗଛ କେତେ କେତେ ବାଟରେ ଛାଡ଼ି, ଏଠି ଚପଲ ଛାଡ଼ିକି ଯାଇଛନ୍ତି।
ଗଣ୍ଡି ଦେଡ଼ିକିଟେ।
ଦେଖନ୍ତୁ, କେତେ ମୋଟା ଗଣ୍ଡି, ସିଢ଼ି ନାହିଁ।
କ୍ୟାମେରା ବି ଯିବ ଉପରକୁ।
କଥା କୁହା କପିଳା ଯୋଡ଼ିକ ଯାକ, ଶୁଣିଲେ ଲାଗେ କମ୍ପ ପବନ ତାଙ୍କ। ଯେବେ କାଠି ହେବେ ହାତୀକି ବାନ୍ଧି ହଳ କରିବେ, ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ। ଦୁଇ ସୁପର ଓଲା, ଉପରୁ ନିଦା ଭିତରୁ ପୋଲା, ମନେ ମନେ ବାହୁବଳୀର ଚେଲା। କଥା କୁହା କପିଳା ଯୋଡ଼ିକ ଯାକ, ଶୁଣିଲେ ଲାଗେ କମ୍ପ ପବନ ତାଙ୍କ। ଯେବେ କାଠି ହେବେ ହାତୀକି ବାନ୍ଧି ହଳ କରିବେ, ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ। ଦୁଇ ସୁପର ଓଲା, ଉପରୁ ନିଦା ଭିତରୁ ପୋଲା, ମନେ ମନେ ବାହୁବଳୀର ଚେଲା, 100ରୁ 100 ଗପ, ସାରା ଓଡ଼ିଶା ହସିବ ଦେଖି ଆଙ୍କରି ନାଟ। ନଟ ବଟ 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 ନଟ।
କଥା କୁହା କପିଳା ଯୋଡ଼ିକ ଯାକ, ଶୁଣିଲେ ଲାଗେ କମ୍ପ ପବନ ତାଙ୍କ। ଯେବେ କାଠି ହେବେ ହାତୀକି ବାନ୍ଧି ହଳ କରିବେ, ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ। ଦୁଇ ସୁପର ଓଲା, ଉପରୁ ନିଦା ଭିତରୁ ପୋଲା, ମନେ ମନେ ବାହୁବଳୀର ଚେଲା, 100ରୁ 100 ଗପ, ସାରା ଓଡ଼ିଶା ହସିବ ଦେଖି
କରି ନାଟ।
ଛାଡ଼ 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 ଦିଅ ସେଠୁ।
ନଟ ବଟ ନଟ ବଟ ନଟ ବଟ ନଟ ବଟ ନଟ ବଟ।
ଗଛ ଚଢ଼ିଲେ କେତେ କଷ୍ଟ, ଚଢ଼ିକି ଦେଖ।
ନଟ ବଟ।
ବର୍ତ୍ତମାନ କିଛି ସୁଟିଂ ସରିଗଲାଣି, ତଥାପି ଭୋକ ଲାଗିଲାଣି, ତଥାପି ସୁଟିଂ ଚାଲିଛି ଦେଖନ୍ତୁ। ବର୍ତ୍ତମାନ ସୁଟିଂର ଲଞ୍ଚ ବ୍ରେକ୍ ହେଲା। ତ ଆମେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଲଞ୍ଚ ବ୍ରେକ୍ ଚାଲିଛି। କ'ଣ କ'ଣ ସବୁ ଆମର ଆଣିଛନ୍ତି ଦେବୁ ବାବୁ ଆଉ ସମୀର ବାବୁ ମଗେଇଛନ୍ତି। ଦେଖନ୍ତୁ, ରମେଶ ଭାଇ, ଦେବୁ ବାବୁ ସେପଟେ ଖାଉଛନ୍ତି ଆଉ ସେପଟେ କିଛି ଖାଉଛନ୍ତି। ଆଣିଛନ୍ତି ଭାତ, ପନିର।
କଥା କୁହା କପିଳା ଯୋଡ଼ିକ ଯାକ, ଶୁଣିଲେ ଲାଗେ କମ୍ପ ପବନ ତାଙ୍କ। ଯେବେ କାଠି ହେବେ ହାତୀକି ବାନ୍ଧି ହଳ କରିବେ, ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ। ଦୁଇ ସୁପର
ବର୍ତ୍ତମାନ ବିଲରେ ଚାଲିବ। ତ ପ୍ରଜ୍ଞା ଆଗରେ ଗଲାଣି, ତ କ୍ୟାମେରାମ୍ୟାନ୍, ଆମର ଟିମ୍ ଟୋଟାଲ୍ ଆଗକୁ ଗଲେଣି। ତେଣୁ ମୁଁ ବର୍ତ୍ତମାନ ଖାଇସାରିକି ଯାଉଛି, ଆପଣମାନେ ବି ଚାଲନ୍ତୁ, ଯିବା ସେଠିକି, ଦେଖିବା ବିଲରେ କେତେ ଫନ୍ ହେଉଛି, କେତେ ମଜା ହେଉଛି ଆଉ କେତେ କଷ୍ଟ ହେଉଛି ସୁଟିଂରେ। ଚାଲନ୍ତୁ ଯିବା ବିଲକୁ। ପ୍ରଜ୍ଞାର ଗାଁର ଯେଉଁ ବିଲ, ସେ ବିଲରେ ଆମର ବର୍ତ୍ତମାନ ସୁଟିଂ ହେବ। ଚାଲ ଯିବା।
କଥା କୁହା କପିଳା ଯୋଡ଼ିକ ଯାକ, ଶୁଣିଲେ ଲାଗେ କମ୍ପ ପବନ ତାଙ୍କ। ଯେବେ କାଠି ହେବେ ହାତୀକି ବାନ୍ଧି ହଳ କରିବେ, ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ। ଦୁଇ
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଆଉଟଡୋର୍ ସୁଟିଂ ଧାନ କଟା ସିନ୍ ଚାଲୁଥିଲା। ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ଏଠି ଅଛନ୍ତି। ଆମର ଚାରିଆଡ଼େ ଦେଖନ୍ତୁ, ଚାରିଆଡ଼େ ଧାନ ହିଁ ଧାନ। ଅଦ୍ଭୁତ ପ୍ରକାର ଆମେ କାଟିଥିଲୁ ଏଠି। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ମେନ୍ ଚାଷୀ ଅଛନ୍ତି ଏଠି, ପ୍ରଜ୍ଞାରଞ୍ଜନ ଖଟୁଆ, ହାତରେ ଦା। ତ ଆମେ ବର୍ତ୍ତମାନ କାଟୁଥିଲୁ। ବର୍ତ୍ତମାନ ଆମର ଏଠି ଯେଉଁ ଆଉଟଡୋର୍ ସୁଟିଂ ବର୍ତ୍ତମାନ ସରିଲା, ଆମର ଇନଡୋର୍ ସୁଟିଂ ବର୍ତ୍ତମାନ ଅଛି। ଆମେ ବର୍ତ୍ତମାନ ଯିବୁ। ଯେହେତୁ ଆଜି ରବିବାର, ତେଣୁ ଆଜି ଗୋଟେ ମଜାମସ୍ତି ହେବ। ତେଣୁ ଯାଇକି ଆମେ ଇନଡୋର୍ ସୁଟିଂ ବର୍ତ୍ତମାନ କରିବୁ। କିଛି ଅସୁବିଧା ନା? କ'ଣ କହୁଛନ୍ତି ପ୍ରଜ୍ଞା ବାବୁ?
ନାଇଁ, ଆମେ ଦୁଇ ଜଣ ଆପଣମାନଙ୍କ ପାଇଁ ସବୁବେଳେ ମନ ଦେଇ କାମ କରୁଛୁ, କିନ୍ତୁ ଲୋକମାନେ ଟିକେ ମଜା ନିଅନ୍ତୁ, ରିଅଲ୍ ଜିନିଷ ଦେଖନ୍ତୁ। ତ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଥାଉ, ଆମେ ଦୁଇ ଜଣ ଏମିତି ନଟବଟ ସମସ୍ତଙ୍କ ମନକୁ କରୁ ଖଟ ଖଟ।
ଓଲା, ଉପରୁ ନିଦା ଭିତରୁ ପୋଲା, ମନେ ମନେ ବାହୁବଳୀର ଚେଲା, 100ରୁ 100 ଗପ, ସାରା ଓଡ଼ିଶା ହସିବ ଦେଖି ଆଙ୍କରି ନାଟ। ନଟ ବଟ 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 ନଟ ନଟ ବଟ।